ତ ହେ ଗାଇସ୍, ଜୟ ଜଗନ୍ନାଥ। ଆପଣମାନେ ତ ଦେଖିପାରୁଥିବେ ଥମ୍ବନେଲ୍ରେ, ଥମ୍ବନେଲ୍ ଦେଖିକି ମଧ୍ୟ ଆପଣମାନେ ସମସ୍ତେ ଜାଣିପାରିଛନ୍ତି ଯେ ମୋତେ ଆଜି କେତେ ଖୁସି ଲାଗୁଛି। ଆଉ ଆପଣମାନଙ୍କୁ ବି ଖୁସି ଲାଗୁଥିବ କି କେମିତି ଲାଗୁଥିବ, କିଛି ମୁଁ ତ କହିପାରିବିନି। ହେଲେ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଖୁସି। ଆଉ ଆପଣଙ୍କ ଭଲ ପାଇବା ଏତେ ମଧ୍ୟ ସପୋର୍ଟ ଦେଲେ ଓ ଏତେ ମଧ୍ୟ ଭଲ ପାଇବା ଦେଲେ, ଯେଉଁଥିରେ କି ମୋତେ ଆଜି ଗୋଟେ ବହୁତ ୟୁଟ୍ୟୁବ୍ ତରଫରୁ ବଡ଼ ଗିଫ୍ଟ ମଧ୍ୟ, ଫାଷ୍ଟ ଗିଫ୍ଟ ମଧ୍ୟ ମିଳିବାକୁ ଯାଉଛି। ଠିକ୍ ଅଛି, ତ ଯେମିତିକି ଆପଣ ଦେଖିପାରୁଥିବେ, ୟୁଟ୍ୟୁବ୍ରୁ ମୋତେ ଆପଣମାନେ ତ ଥମ୍ବନେଲ୍ରେ ଦେଖି ନେଇଥିବେ ଅଲରେଡ଼ି। ତ ମୋତେ ଆପଣମାନଙ୍କ ଭଲ ପାଇବା ବହୁତ ଭଲ ଲାଗିଲା। ଠିକ୍ ଅଛି, ଏବେ ମଧ୍ୟ ମୁଁ ଆପଣଙ୍କୁ ଜଣାଇବି ଯେଉଁଟାକି ଗୁଗୁଲ୍ ଆଡ଼ସେନ୍ସ ପିନ୍, ଯେଉଁଟାକି ୟୁଟ୍ୟୁବ୍ର ଫାଷ୍ଟ ଗିଫ୍ଟ। ଯେଉଁ ବି ୟୁଟ୍ୟୁବର, ଯିଏ ବି ୟୁଟ୍ୟୁବର, ଫାଷ୍ଟ ୟୁଟ୍ୟୁବର ବନିବାକୁ ଚାହିଁବ କିମ୍ବା ଯିଏ ବି ୟୁଟ୍ୟୁବର ବନିବ, ଫାଷ୍ଟ ଏଇଟ୍ ଗିଫ୍ଟ ରିସିଭ୍ କରିବ, ତାପରେ ଯାଏ ନେକ୍ସଟ ଗିଫ୍ଟ। ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ। ଠିକ୍ ଅଛି, ଗୁଗୁଲ୍ ଆଡ଼ସେନ୍ସ ପିନ୍ଟି ମଧ୍ୟ ମୋତେ ରିସିଭ୍ ହୋଇଛି ଯେ ମୁଁ ଭାବିଲି କଲେଜ ଯାଇଥିଲି। ଠିକ୍ ଅଛି ଭାଇ, ମୁଁ କଲେଜ ଯାଇଥିଲି, ହେଲେ କଲେଜ ଗଲା ସମୟରେ ମୋତେ ଟିକେ ଟାଇମ୍ ହେଇଗଲା। ତ ସେଥିପାଇଁ ମାମା କଲେଜ ବି ଯାଇଥିଲେ। ଗୋଟେ ମାମାଟେ ଅଛନ୍ତି, ତାଙ୍କ ନାଁ ରାଜେଶ। ତ ସେମାନେ ବି କଲେଜ ଯାଇଥିଲେ, ହେଲେ ସେ ଟିକେ ଜଲ୍ଦି ଆସିଲେ କଲେଜରୁ ଆଉ ମୁଁ ଟିକେ ଆସିପାରିନି କିଛି, ମୋତେ ଟିକେ ଟାଇମ୍ ହେଲା। ତ ସେଥିପାଇଁ ସେ କ୍ୟାରିୟର ଦିଦି ଯେଉଁଠାରେ ଥିଲେ, ସେ ସେମ୍ ଲୋକେସନ୍ରେ ସେ ମାମାଟା ଥିଲେ ବୋଲେ ସେ ମାମାକୁ ମୁଁ କହିଲି ଯେ ଆଡ଼ସେନ୍ସ ପିନ୍ଟି ମଧ୍ୟ ରିସିଭ୍ କରିନେବା ପାଇଁ। ସେ ମାମା ମଧ୍ୟ ଗୁଗୁଲ୍ ଆଡ଼ସେନ୍ସ ପିନ୍ ମଧ୍ୟ ରିସିଭ୍ କରିନେଇଛନ୍ତି। ମୁଁ ଏବେ ମଧ୍ୟ ଘରକୁ ପହଞ୍ଚି ଯାଇଛି ଆଉ ଯେଉଁଟାକି ଏବେ ଫ୍ରେଶ୍ ହୋଇକି ମଧ୍ୟ ବାହାରି ସାରିଛି। ଆଉ ମାମାଟି ମଧ୍ୟ ସେଇ ଯେଉଁଟାକି ଗୁଗୁଲ୍ ଆଡ଼ସେନ୍ସ ପିନ୍ଟି ମଧ୍ୟ ରିସିଭ୍ କରିଛନ୍ତି। ଆମ ଘରରୁ ମଧ୍ୟ 100 ମିଟର ଦୂରରେ ମାମା ଅଛନ୍ତି। ହେଲେ ସେ ମାମା ଯେଉଁଟାକି ଗୁଗୁଲ୍ ଆଡ଼ସେନ୍ସ ପିନ୍ ରିସିଭ୍ କରିଛନ୍ତି। ଏବେ ଯାଇକି ମଧ୍ୟ ଦେଖିନେବା, ମାମାଙ୍କ ପାଖକୁ ଯିବା, କ'ଣ କରୁଛନ୍ତି, କେମିତି ମଧ୍ୟ ରିସିଭ୍ ହୋଇଛି, କିଏ ମଧ୍ୟ ଦେଲା ମାମାକୁ, ସବୁ କିଛି ପଚାରିବା। ତ ଭିଡ଼ିଓକୁ ଟିକେ ବି ସ୍କିପ୍ କରିବେନି, ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ମଜା ଆସିବ। ଆଉ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବି ଯେ ଗୁଗୁଲ୍ ଆଡ଼ସେନ୍ସ ପିନ୍ ମଧ୍ୟ କେମିତି ମିଳିଥାଏ ଏବଂ କାହାକୁ ମିଳିଥାଏ, ଆଉ ଗୁଗୁଲ୍ ଆଡ଼ସେନ୍ସ ପିନ୍ଟି ମଧ୍ୟ କ'ଣ, ଆଉ ଗୁଗୁଲ୍ ଆଡ଼ସେନ୍ସ ପିନ୍ଟି ମଧ୍ୟ ମିଳିଲେ କ'ଣ ହୋଇଥାଏ, ନିଶ୍ଚିତ ଭାବରେ ଜଣାଇବି। ଭିଡ଼ିଓଟି ଟିକେ ବି ସ୍କିପ୍ କରିବେନି। ଠିକ୍ ମାମା, ଆସ ଆସ, ପାଖକୁ ଟିକେ ଆସ, ପାଖକୁ ଟିକେ ଆସ, ପାଖକୁ ଆସ। ମୁଁ ଦିଦିକୁ ଯେଉଁଟା କହିଥିଲି ରିସିଭ୍ କର?
ହଁ, କରିସାରିଲିଣି।
ଏଇଟା କ'ଣ?
ଗୁଗୁଲ ଆଡସେନ୍ସ, ଯେନ୍ଟା ୟୁଟ୍ୟୁବ୍ ତରଫରୁ ଆସିଛେ, ଦେଖିପାରୁଥିବ।
ଆଉ ଦେଖନ୍ତୁ।
ଦେଖିପାରୁଥିବ, ଆମର ଏଇଟା ଯେନ୍ଟା ଓଡ଼ିଆ ପ୍ରେମ ଷ୍ଟାର 2 ବରଷର ମେହନତ ଜାଣିପାରୁଥିବ। ତମେ କେତେ ଖୁସି ଅଛ ଆଜକା, କୁହନ୍ତୁ?
ମୁଁ ତ ବହୁତ ଖୁସି, ଯେଉଁଟାକି ଗୁଗୁଲ୍ ଆଡ଼ସେନ୍ସ ତରଫ ବହୁତ ବହୁତ ଖୁସି, ବହୁତ ଖୁସି, ଯେଉଁଟାକି 2 ବର୍ଷର ମେହନତ ଆଜି ହିଁ ସଫଳ ହୋଇଛି, ଯେଉଁଟାକି ଆସିବାକୁ ଯାଉଛି ଆଉ ଗୋଟେ ବି ନେକ୍ସଟ। ଠିକ୍ ଅଛି, ତ ଆଉ କେମିତି ଅଛି ନିଶ୍ଚିତ ଭାବରେ ଦେଖେଇ ଦିଅନ୍ତୁ। ମୁଁ କ୍ୟାମେରା ତ ମୋ ଭଲ ହିସାବରେ ଦେଖିବି। ଠିକ୍ ଅଛି, ତ ଅଡ଼ିଏନ୍ସକୁ କ'ଣ କହିବାକୁ ଚାହୁଁଛନ୍ତି?
ଅଡ଼ିଏନ୍ସକେ କହିବାର ଚାହୁଁଛି ଯେ ଏତେ ପ୍ୟାର ସପୋର୍ଟ କରିଥିବାରୁ ଦିଲ ଦିଲ ସେ ଧନ୍ୟବାଦ ମୋର ତରଫରୁ, ଓଡ଼ିଆ ପ୍ରେମ ଷ୍ଟାରରୁ। ଏନ୍ତା ସପୋର୍ଟ କରିଦ ମାମାକେ, ଆରୁ ଆଗକେ ବହୁତଟେ ସପୋର୍ଟ କର। ୟା ଟିକେ ଭ୍ୟୁଜ୍ ଡାଉନ୍ ହେଉଛି, କିନ୍ତୁ କିଛି ନାହିଁ, ଚଲବା। ତମର ପ୍ୟାର ସପୋର୍ଟ ଦିନ ଆରୁ ଆଗକେ ଯାଇପାରମୁ ଆମେ, ଏତେ କହିକରି।
ଆପଣମାନେ ଦେଖିପାରୁଥିବେ, ଏଇଟା ମାମା ଦେଖୁଛନ୍ତି ଗୁଗୁଲ୍ ଆଡ଼ସେନ୍ସ ପିନ୍। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏବେ କହିବି, ଯେଉଁଟାକି ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ଲଙ୍ଗ୍ ହେଲେ ତ ବହୁତ ଲୋକ ବିସ୍ମିତ ହେଉଛନ୍ତି, ଲେକିନ୍ ଆପଣମାନେ କେମିତି ହେଉଥିବେ ମୁଁ ଜାଣିପାରିବିନି। ଏବେ ଏଠି ମୁଁ କହିବି ଯେ ଗୁଗୁଲ୍ ଆଡ଼ସେନ୍ସ ପିନ୍ ମଧ୍ୟ କ'ଣ, ଆଉ ଗୁଗୁଲ୍ ଆଡ଼ସେନ୍ସ ପିନ୍ରେ ମଧ୍ୟ କ'ଣ ହୋଇଥାଏ, ଆଉ କେମିତି ମଧ୍ୟ ମିଳିଥାଏ, ଆଉ ଗୁଗୁଲ୍ ଆଡ଼ସେନ୍ସ ପିନ୍କୁ କେମିତି ମଧ୍ୟ ଭେରିଫାଏ କରିଥାନ୍ତି, ପୁରା ସ୍କ୍ରିନ୍ ବିଷୟରେ ପୁରା ସ୍କ୍ରିନ୍ ରେକର୍ଡ଼ରେ ମଧ୍ୟ ଆପଣଙ୍କୁ ଜଣାଇବୁ। ତ ସେଥିପାଇଁ ଭିଡ଼ିଓକୁ ଟିକେ ବି ସ୍କିପ୍ କରିବୁନି। ଭିଡ଼ିଓଟି ଯଦି ଆପଣ ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଆପଣଙ୍କ ସାଙ୍ଗସାଥିକୁ ନିଶ୍ଚିତ ଭାବେ ସେୟାର କରିବେ, ଯେଉଁଥିରେ ଓଡ଼ିଶାରେ ଗୋଟେ ନୂଆ ୟୁଟ୍ୟୁବର ଦେଖିପାରୁଥିବେ। ଏବେ ମଧ୍ୟ ଏଇ ଗୁଗୁଲ୍ ଆଡ଼ସେନ୍ସ ପିନ୍ଟା ଭେରିଫାଏ କରିବା। ତ କେମିତି ଭେରିଫାଏ କରିବା ନିଶ୍ଚିତ ଭାବରେ ଆପଣଙ୍କୁ ଜଣେଇବି। ତ ସେଥିପାଇଁ ଏ ମୋବାଇଲର ସ୍କ୍ରିନ୍ ରେକର୍ଡ଼କୁ ଯିବି ଆଉ ସେଠି ମଧ୍ୟ ଆପଣଙ୍କୁ ଜଣେଇବି କେମିତି ମଧ୍ୟ ଭେରିଫାଏ କରାଯାଏ। ଠିକ୍ ଅଛି, ମୋତେ ଦେଖ। ତ ଗାଇସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏବେ ମଧ୍ୟ ମୁଁ ଆମ ଘରକୁ ଆସିଯାଇଛି ଏବଂ ଯେଉଁ ଘରରେ ଟିକେ ମଧ୍ୟ ସେଟଅପ୍ ହେବ। ଠିକ୍ ଅଛି, ତ ସ୍କ୍ରିନ୍ ରେକର୍ଡ଼ ଷ୍ଟାର୍ଟ ହେବ। ତ ଆପଣଙ୍କୁ କ'ଣ କହିବେ, ମୁଁ ତ ନିଶ୍ଚିତ ଭାବେ ଜାଣିପାରୁନାହାନ୍ତି ଯେ ଏତେ ବଡ଼ ଘର, ତ ବଡ଼ ଘରର ପୁଅ ତ ନାହିଁ ଭାଇ, ଯେଉଁଟାକି ଗୋଟେ ଗରିବ ଘରର ଛୁଆ। ତ ଯେଉଁଥିରେ ଆମ ସେଟଅପ୍ ବଗେରା ଯେମିତି ହେବ, ତ ଆପଣମାନେ ନିଶ୍ଚିତ ଦେଖିବେ। ଓ ଏତିକି ରିକ୍ୱେଷ୍ଟ ଆପଣମାନଙ୍କୁ ଯେ ଆପଣଙ୍କ ଭଲ ପାଇବା ନିଶ୍ଚିତ ଦେଖାଇବେ ଯେ ଆସିବା ଆଉ ଏକ ମାସରେ କେମିତି ହେବ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲ୍, ଆଉ ଆଗକୁ କେମିତି ଗ୍ରୋ କରିବା, ଏଇଟା ଆପଣଙ୍କ ଡିପେଣ୍ଡ। ଓ ଆପଣ ମଧ୍ୟ ଯେମିତି ମଧ୍ୟ ଡିପେଣ୍ଡ କରିବେ ଆଉ ଯେଉଁ ଡିପେଣ୍ଡ ଅନୁସାରେ ଆପଣ ଗ୍ରୋ କରିବେ, ଆମ ଚ୍ୟାନେଲଟିକୁ ଗ୍ରୋ କରାଇବେ। ଆମେ ତ କିଛି ନାହିଁ, ଆମେ ତ କିଛି ବି ନାହିଁ। ଏଇ ଚ୍ୟାନେଲ୍ ମାଧ୍ୟମରେ ସବୁ କିଛି ଆପଣ। ଠିକ୍ ଅଛି, ଆପଣଙ୍କ ଚ୍ୟାନେଲ୍ ତ ଏଇଟା ନିଜେ ଆପଣମାନେ ଜାଣିପାରିବେ, ଠିକ୍ ଅଛି। ଏବେ ବହୁତ କଥା ହେବାନି, ଏବେ ଷ୍ଟାର୍ଟ କରିବା ସେଟଅପ୍, ଯେଉଁଟାକି ମଧ୍ୟ ସ୍କ୍ରିନ୍ ରେକର୍ଡ଼ କରିବା। ଆଉ ଆପଣମାନଙ୍କୁ ନିଶ୍ଚିତ ଭାବେ ଜଣେଇବି ଯେ କେମିତି ପୁରା ଧ୍ୟାନ ଦେଇ ଦେଖିବାକୁ ପଡ଼ିବ, କେମିତି କ'ଣ କରିବେ, ନିଶ୍ଚିତ ଭାବରେ ଆପଣ ଦେଖିପାରିବେ, ଠିକ୍ ଅଛି। ତ ଆପଣଙ୍କୁ ଭଲ ହିସାବରେ ମଧ୍ୟ ଏଇଟା ଚିରିବାକୁ ପଡ଼ିବ ଭାଇ, ଠିକ୍ ଅଛି, ଯେଉଁଟାକି ପୁରା ଆପଣ ଜାଣିପାରିବେ। ତାପରେ ଯାଇ ଆପଣଙ୍କ ଚ୍ୟାନେଲରେ ବହୁତ ବଡ଼ ବଡ଼ ମଧ୍ୟ ରିଭ୍ୟୁ ହେବ ଏବଂ ଆପଣଙ୍କ ଚ୍ୟାନେଲକୁ ଲୋକେ ବହୁତ ମଧ୍ୟ ପସନ୍ଦ କରିବେ, ଠିକ୍ ଅଛି। ନହେଲେ ଜାଣିଛନ୍ତି ତ କ'ଣ କରିବାକୁ ପଡ଼େ। ତ ଏଠି ବି ଗୋଟେ କଟିଂ ମାର୍କେଟ ଦେଇଛି, ଠିକ୍ ଅଛି, ମଧ୍ୟ ଏଠି ବି ମଧ୍ୟ କାଟିବାକୁ ପଡ଼ିବ, ତାପରେ ଯାଏ ହେବ, ନହେଲେ ନାହିଁ। ଆପଣ ନିଶ୍ଚିତ ଭାବେ ଜାଣିଥିବେ ଯେ ଏଇଟା ମଧ୍ୟ କେତେ ବର୍ଷର ମଧ୍ୟ ମେହନତ, ନିଶ୍ଚିତ ଭାବରେ ଜାଣିଥିବେ, ହେଲା। ମୁଁ ତ ଅଲରେଡ଼ି କହିଦେଇଛି, ଆପଣ ଜାଣିପାରିବେ, ଠିକ୍ ଅଛି। ତାପରେ ଆପଣଙ୍କୁ ଆଉ କ'ଣ କହିବି, ଏବେ ତ ମଧ୍ୟ ଆସିଯାଇଛି, ଠିକ୍ ଅଛି, ଯେଉଁଟାକି ଆଡ୍ରେସ୍ରେ ଅର୍ଡ଼ର କରିଦେଲି। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁଟା ଆପଣ ଭୁଲରେ ବି ଯେଉଁଟାକି ଏ ଭୁଲ କାମ କରିବେନି, ବହୁତ ଟାଇମ୍ ଲାଗିଯିବ। ଯେଉଁଟା ଗୁଗଲ ଆଡସେନ୍ସ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କ ଆଡ୍ରେସ୍ରେ ମୋବାଇଲ ନମ୍ବର ନିହାତି ଦେବା ଜରୁରୀ, ଠିକ୍ ଅଛି। ଆଉ ଯଦି ମୋବାଇଲ ନମ୍ବର ନଦେଲେ, ନିଶ୍ଚିତ ଭାବେ ଦେଖନ୍ତୁ ଆପଣ ହଇରାଣରେ ପଡ଼ିବେ। ସ୍କ୍ରିନ୍ ରେକର୍ଡ଼ ମଧ୍ୟ ଅନ୍ କରିନେଇଛି, ଯେଉଁଟା ସ୍କ୍ରିନ୍ରେ ଦେଖିପାରୁଥିବେ। ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆପଣଙ୍କୁ ଗୁଗଲ ଆଡସେନ୍ସକୁ ଲଗ୍ଇନ୍ କରିବାକୁ ପଡ଼ିବ। ତ ଆପଣଙ୍କୁ ଏବେ କହିବି ମଧ୍ୟ ଗୁଗଲ ଆଡସେନ୍ସକୁ କେମିତି ଲଗ୍ଇନ୍ କରିବେ, ଠିକ୍ ଅଛି। ଗୁଗଲ ଆଡସେନ୍ସକୁ ମଧ୍ୟ ଲଗ୍ଇନ୍ କରିବାକୁ ହେଲେ ମୁଁ ନିଜ ମୋବାଇଲରେ କରିକି ଦେଖାଉଛି। ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ଆପଣଙ୍କୁ ଆପଣଙ୍କ ଗୁଗଲକୁ ଯିବାକୁ ପଡ଼ିବ। ଆପଣ ଆପଣଙ୍କ ଗୁଗଲକୁ ଗଲା ପରେ ସେଠି ମଧ୍ୟ ସର୍ଚ୍ଚ କରିବେ ଗୁଗଲ ଆଡସେନ୍ସ ଲଗ୍ଇନ୍, ଠିକ୍ ଅଛି। ଯେମିତି ମୁଁ ଆପଣଙ୍କୁ କରିକି ଦେଖାଉଛି, ଗୁଗଲ ଆଡସେନ୍ସ ଲଗ୍ଇନ୍, ଓକେ ହେଇଗଲା। ତାପରେ ପ୍ରଥମେ ଅଛି "Sign in to continue to AdSense", ଠିକ୍ ଅଛି। ଆପଣ ସେ ପ୍ରଥମ ଲିଙ୍କରେ କ୍ଲିକ୍ କରିବେ। ଯେତେବେଳେ କ୍ଲିକ୍ କରିବେ, ତାପରେ ଆପଣଙ୍କ ଇମେଲ୍ ଆଇଡି ବଗେରା ଲଗ୍ଇନ୍ କରିଦେବେ। ସେ ପର୍ଯ୍ୟନ୍ତ ଆପଣ ଯେଉଁଟା ମୋର ପ୍ରଥମେ ଅଛି ଏହି ଚ୍ୟାନେଲର, ଠିକ୍ ଅଛି, ତାହେଲେ ମୁଁ ସେଇ ଇମେଲ୍ ଆଇଡ଼ିରେ କ୍ଲିକ୍ କରିଦେଇଛି। ଇମେଲ୍ ଆଇଡ଼ିରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, ତାପରେ ଗୋଟେ ଅପସନ୍ ମଧ୍ୟ ଅଛି, ଯେଉଁଟାକି ଲୋଡ଼ିଂ ହେଉଛି, ନେଟୱାର୍କ ଇସ୍ୟୁ। ତାପରେ ଏବେ ପେମେଣ୍ଟ ମେଥଡ଼ ଆସିଗଲା। ତାପରେ ଏବେ ଗୋଟେ ଦିଶୁଛି ଭେରିଫାଏ ଆଡ୍ରେସ୍, ଠିକ୍ ଅଛି, "Verify your address to keep earning"। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଭେରିଫାଏ ଆଡ୍ରେସ୍ ଅପସନରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଯେତେବେଳେ କ୍ଲିକ୍ କରିବେ, ଭେରିଫାଏ your identity ଆସିବ। ତାପରେ "Confirm your personal information to get your account ready up to receive payment"। ତାପରେ ଆଇଡେଣ୍ଟିଟି ଭେରିଫିକେସନ୍ କମ୍ପ୍ଲିଟ୍ ହେଉଛି। ଏବେ ମଧ୍ୟ ଆଡ୍ରେସ୍ ଭେରିଫିକେସନ୍ କମ୍ପ୍ଲିଟ୍ କରିବାର ଅଛି, ଯେଉଁଟାକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ନେକ୍ସଟ ଆଟେନ୍ସନ୍। ତାପରେ 6 ଡିଜିଟ୍ ପିନ୍ ଦେବାକୁ ପଡ଼ିବ, ଯେଉଁ ପିନ୍ଟି ଆପଣଙ୍କୁ ଆମେରିକାରୁ ମଧ୍ୟ ଅଛି, ଠିକ୍ ଅଛି, ଯେଉଁଟାକି ମୁଁ ଯେଉଁଟା ଫାଡ଼ିକି ଆପଣଙ୍କୁ ଦେଖେଇଛି ସେଇଟା ତ ଆଉ କ'ଣ। ତାପରେ ସେଇ ପିନ୍କୁ ଏଠି ଦେଇକି ଆପଣଙ୍କୁ ସବମିଟ୍ ଅପସନ୍ରେ କ୍ଲିକ୍ କରିବାକୁ, ମୁଁ ଯେମିତି ଦେଇକି ସବମିଟ୍ ଅପସନ୍ରେ କ୍ଲିକ୍ କରିଦେଲି, କମ୍ପ୍ଲିଟ୍ ହେଇଗଲା, ଠିକ୍ ଅଛି। Identity verification complete, address verification complete, verify your identity complete, ଠିକ୍ ଅଛି। ମାତ୍ର ତିନି ବାର, ତିନି ଥର ମଧ୍ୟ ଆପଣଙ୍କ ସେହି ଏଇଟା ଆପଣମାନେ ଦେଇପାରିବେ, ଯେଉଁଟାକି ଆପଣମାନେ ସେ OTP, ଠିକ୍ ଅଛି, 6 ଡିଜିଟ୍ OTP ଦେଇପାରିବେ। ତିନି ଥରରୁ ଯଦି ଅଧିକା ହେଲା, ତାହେଲେ କ୍ୟାନସେଲ୍, ଜାଣିଥାନ୍ତେ। ଏବେ ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ଆକାଉଣ୍ଟ, ଯେଉଁଟା ପେମେଣ୍ଟ ମେଥଡ଼କୁ ଯାଇକି ଆପଣ ମଧ୍ୟ ବ୍ୟାଙ୍କ ବି ଆଡ଼୍ କରିପାରିବେ, ଯେଉଁଟାକି ପେମେଣ୍ଟ ଆସିବ, ଠିକ୍ ଅଛି। ପେମେଣ୍ଟ ମେଥଡ଼କୁ ଗଲି ଆଉ ଆପଣଙ୍କୁ ଦେଖାଉଛି, ଏଠି ମଧ୍ୟ ଟିକେ ନେଟୱାର୍କ ଇସ୍ୟୁ ଆସିଛି। ତାପରେ ପେମେଣ୍ଟ ଇନଫୋ ଆସିଲା। ତାପରେ ଏଠି ଦେଖିପାରୁଥିବେ "How you get pay", ଠିକ୍ ଅଛି, ଆଡ଼୍ ପେମେଣ୍ଟ ମେଥଡ଼। ତ ମୁଁ ଏହି ଆଡ଼୍ ପେମେଣ୍ଟ ମେଥଡ଼ରେ କ୍ଲିକ୍ କରୁଛି, ଠିକ୍ ଅଛି। ଦେଖିପାରୁଥିବେ, ଆଡ଼୍ ପେମେଣ୍ଟ ମେଥଡ଼ରେ କ୍ଲିକ୍ କରିଦେଲି। ତାପରେ ଏଠି ଆଡ଼୍ ପେମେଣ୍ଟ ମେଥଡ଼ ଅପସନ୍ ଆସିଗଲା। ତାପରେ ଏଠି ତ ଏଠିରେ ମଧ୍ୟ ଆପଣ କିଛି ବି ଦେବେନି, ବଟ୍ ଆପଣଙ୍କ name on bank account, name on bank ଆକାଉଣ୍ଟରେ ଆପଣ ଆପଣଙ୍କ ବ୍ୟାଙ୍କରେ ଯାହାର ବି ନାଁ ଥିବ, ତା ନାଁ ମଧ୍ୟ ଦେଇଦେବେ। ତାପରେ ଏଠି ମଧ୍ୟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନାମ ମଧ୍ୟ ଦେବେ। ତାପରେ IFSC code, IFSC code ଦେବେ, ସୁଇଫ୍ଟ କୋଡ୍ ଦେବେ। ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ, ତାହେଲେ ଯେମିତି ମୁଁ ଏତେ ମେହନତରେ ମଧ୍ୟ ବନେଇଛି, ତାହେଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ଯଦି ନୂଆ କରି ଆସିଥିଲେ, ଏବେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ସବୁବେଳେ ଅଲ୍ ଓଡ଼ିଶାରେ ମଧ୍ୟ ସବୁବେଳେ ଏମିତି କିଛି ଟେକ୍ନିକାଲ ଭିଡ଼ିଓ ମଧ୍ୟ ଆସିବ, ଯେଉଁଥିରେ ଆପଣମାନଙ୍କୁ ହେଲ୍ପଫୁଲ୍ ମଧ୍ୟ ହୋଇପାରିବେ ଏବଂ ଆପଣମାନେ ସବୁକିଛି ମଧ୍ୟ ଜାଣିପାରିବେ, ସବୁକିଛି ଇନଫର୍ମେସନ୍ ଜିରୋରୁ ହିରୋ ମଧ୍ୟ ହେଇପାରିବେ, ଠିକ୍ ଅଛି। ତ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ଆପଣଙ୍କ ସାଙ୍ଗସାଥିକୁ, ଯେଉଁମାନେ କି ୟୁଟ୍ୟୁବର ହେବା ପାଇଁ ଚାହୁଁଛନ୍ତି କିମ୍ବା ୟୁଟ୍ୟୁବ୍ ଚ୍ୟାନେଲ୍ କରିକି ରଖିଛନ୍ତି ସେମାନଙ୍କୁ ମଧ୍ୟ। ତ ସେଥିପାଇଁ ବହୁତ ବହୁତ ମାତ୍ରାରେ ସେୟାର କରିବେ ଆଉ ଆପଣଙ୍କ ପାଇଁ ବହୁତ ଭଲ।